ବନ୍ଧୁଗଣ, ଋଣ ଏମିତି ଏକ ଖଣ୍ଡା ହୋଇଥାଏ ଯାହାକୁ ନେଇଥିବା ବ୍ୟକ୍ତିର ମୁଣ୍ଡ ଉପରେ ସବୁବେଳେ ଝୁଲି ରହିଥାଏ। ବାକି ଋଣ ନେବା କାହାକୁ ବା ଭଲ ଲାଗିଥାଏ, କିନ୍ତୁ ପରିସ୍ଥିତି ଏମିତି ଆସିଯାଏ ଯାହାଦ୍ୱାରା ବ୍ୟକ୍ତି ବାଧ୍ୟ ହୋଇ ଇଚ୍ଛା ନଥାଇ ମଧ୍ୟ ଉଧାର ନେଇଥାଏ। ଜୀବନରେ କେବେ କୌଣସି ପରିସ୍ଥିତି ନିର୍ମାଣ ହୋଇଯାଇଥାଏ, କିଏ ବି କହିପାରିନଥାଏ। ଯେକୌଣସି ପ୍ରକାରର ଧାର ଉଧାର ଏକ ପ୍ରକାର ଚକ୍ରବ୍ୟୁହ ଅଟେ ଏବଂ ଯିଏ ବି ଏହି ଚକ୍ରବ୍ୟୁହରେ ଫସିଯାଏ, ସେହି ବ୍ୟକ୍ତିର ଜୀବନ ଚକ୍ରବ୍ୟୁହର ଅଭିମନ୍ୟୁ ପରି ହୋଇଯାଇଥାଏ। ଏହି ଚକ୍ରବ୍ୟୁହରେ ପଶିବା ଅତି ସହଜ ହୋଇଥାଏ, କିନ୍ତୁ ଏଥିରୁ ବାହାରକୁ ବାହାରିବାର ରାସ୍ତା ମିଳିନଥାଏ ଆଉ ସେହି ବ୍ୟକ୍ତି ସେଥିରେ ଫସି ରହିଥାଏ। ଧାର ଉଧାର ଏମିତି ଏକ ରାସ୍ତା ଅଟେ ଯାହାଠାରୁ ବାହାରିବା ବଡ଼ କଷ୍ଟଦାୟକ ହୋଇଥାଏ। ହଁ, ଦେଖିବାକୁ ଗଲେ କିଛି ଲୋକ ଭାଗ୍ୟଶାଳୀ ହୋଇଥାନ୍ତି ଯାହାକୁ ଏହି ଧାରରୁ ଜଲ୍ଦି ମୁକ୍ତି ମିଳିଯାଇଥାଏ। ହୋଇପାରେ ସେମାନେ ଛୋଟ ଡିମାଣ୍ଡର କରଜ ନେଇଛନ୍ତି କିମ୍ବା ତାଙ୍କ ଘରର ଶୁଭ ସମୟ କାରଣରୁ ଋଣ ପୈଠ କରିବା ସମ୍ଭବ ହୋଇଥାଏ। କିଛି ଦୁର୍ଭାଗ୍ୟଶାଳୀ ଲୋକଙ୍କ ଉଧାର ବା ଋଣ ଲକ୍ଷେ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଶେଷ ହେବାର ନାମ ନେଉନଥାଏ, ଦିନ ପ୍ରତିଦିନ ବଢ଼ି ବଢ଼ି ଚାଲିଥାଏ। ବନ୍ଧୁଗଣ, ଯଦି ଆପଣ ବି ସେହି ଦୁର୍ଭାଗ୍ୟଶାଳୀ ଲୋକମାନଙ୍କ ମଧ୍ୟରୁ ଜଣେ ଅଟନ୍ତି ଏବଂ କିଛି କାରଣ ଯୋଗୁଁ ଋଣ ନେବାକୁ ପଡ଼ିଥିଲା ଆଉ ଏବେ ଏହି ଋଣରୁ ମୁକ୍ତି ପାଇବାରେ ଆପଣ ଅସମର୍ଥ ଅଟନ୍ତି, ତେବେ ହୋଇପାରେ ଏହାର କାରଣ କିଛି ବାସ୍ତୁଦୋଷ ଅଟେ କିମ୍ବା ଆପଣଙ୍କର ଘରର ସ୍ଥିତି ଖରାପ ଅଟେ। କିନ୍ତୁ ଆପଣଙ୍କୁ ବିଚଳିତ ହେବାର କିଛି ଆବଶ୍ୟକ ନାହିଁ, କାରଣ ଯେଉଁଠି କାରଣ ଥାଏ ସେଠାରେ ନିବାରଣ ବି ହୋଇଥାଏ। ଏବଂ ଆମର ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଆଜିର ଦିନରେ ଏତେ ସମୃଦ୍ଧ ଅଟେ ଯାହାଦ୍ୱାରା ପ୍ରତ୍ୟେକ ସମସ୍ୟାର ସମାଧାନ ରହିଥାଏ। ତେବେ ଚାଲନ୍ତୁ ଜାଣିବା ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଅନୁସାରେ ସେ କେଉଁ ଉପାୟ ଅଟେ ଯାହାଦ୍ୱାରା ଆପଣଙ୍କୁ ଋଣରୁ ମୁକ୍ତି ଦେଇପାରିବ। ଆମକୁ କେଉଁ ଦିନ ଧାର ନେବାଠାରୁ ଦୂରେଇ ରହିବା ଉଚିତ ତାହା ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମ କଥା, କୌଣସି ବିଶେଷ ଭଗବାନଙ୍କର ବ୍ରତ ତଥା ଉପବାସ କରିବା ଦ୍ୱାରା ଋଣରୁ ଜଲ୍ଦି ମୁକ୍ତି ମିଳିଥାଏ। ଶାସ୍ତ୍ରରେ ବଡ଼ରୁ ବଡ଼ କରଜରୁ ମୁକ୍ତି ପାଇବା ପାଇଁ ଭୋଙ୍ଗ ପ୍ରଦୋଷର ବ୍ରତ କରିବାର ମାନ୍ୟତା ରହିଛି। ଏହି ବ୍ରତ ଯେକୌଣସି ମାସର ମଙ୍ଗଳବାର ଦିନ ପଡ଼ୁଥିବା ତ୍ରୟୋଦଶକୁ ଭଗବାନ ଶିବଙ୍କ ପାଇଁ କରାଯାଇଥାଏ ତଥା ସେହିଦିନ ପ୍ରଦୋଷ କାଳରେ ଭଗବାନ ଶିବଙ୍କ ଆରାଧନା କରାଯାଇଥାଏ। ଶ୍ରଦ୍ଧା ଏବଂ ନିଷ୍ଠାରେ ଏହି ବ୍ରତ କରିବା ଦ୍ୱାରା ବଡ଼ରୁ ବଡ଼ ଋଣରୁ ମୁକ୍ତି ମିଳିଥାଏ। ଦ୍ୱିତୀୟ କଥା, ଭଗବାନଙ୍କ ଆରାଧନା ସହିତ ଯଦି ଆମେ କିଛି ପବିତ୍ର ଗଛର ପୂଜା କରିବା, ତେବେ ଆପଣଙ୍କୁ ଏହି ସମସ୍ୟାରୁ ସମାଧାନ ମିଳିପାରିବ। ଭାରତୀୟ ସଂସ୍କୃତିରେ କିଛି ଗଛକୁ ଶୁଭ ଏବଂ ପବିତ୍ର ମାନାଯାଇଛି। ଏହିସବୁ ଗଛ ଭଗବାନଙ୍କ ପରି ପୂଜନୀୟ ଅଟେ। ଓସ୍ତ ଗଛ, ନିମ୍ବ, ତୁଳସୀ, ବରଗଛ ଏବଂ ଚନ୍ଦନ ଗଛ ଏମିତି ଅଛନ୍ତି ଯାହାକୁ ଆମେ ନିୟମିତ ରୂପରେ ପୂଜା କରିବା ଉଚିତ। ଋଣ ସହିତ ଜଡ଼ିତ କୌଣସି ପ୍ରକାର ସମସ୍ୟାର ସମାଧାନ ଆପଣଙ୍କୁ ଏଥିମଧ୍ୟରୁ ବିଶେଷ ରୂପରେ ଓସ୍ତ ବୃକ୍ଷର ପୂଜା କରିବା ଦ୍ୱାରା ମିଳିଥାଏ। ଆପଣ ଏହି ଗଛରେ ସୂତା ବାନ୍ଧି ପୂଜା କରି ଆପଣଙ୍କର ସମସ୍ୟାର ସମାଧାନ କରିପାରିବେ। ତୃତୀୟ କଥା, ଯଦି ଆମର ଜାତକରେ ଶନିଦେବଙ୍କ ମହାଦଶା ଖରାପ ଥାଏ, ତେବେ କେବେ ବି ଆମକୁ ଠିକ୍ ମାର୍ଗ ମିଳିନଥାଏ ଆଉ ସବୁକିଛି ଜାଣି ମଧ୍ୟ ଧାର ଉଧାର ନେବା ପାଇଁ ଆମେ ଆଗ୍ରହ କରିଥାଉ ଏବଂ ଧାର ନେଇଯାଇଥାଉ। ଯଦି ଶନିଦେବଙ୍କ କୃପା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସିଧା, ସରଳ ଏବଂ ଚମତ୍କାରୀ ଉପାୟ ଆପଣ କରିପାରିବେ। ଶନିବାର ଦିନ ଶନିଦେବଙ୍କ ମନ୍ଦିରକୁ ଯାଇ ସୋରିଷ ତେଲର ଦୀପ ଜଳାନ୍ତୁ, ପୂଜା ପାଠ କରନ୍ତୁ, ନମସ୍କାର କରନ୍ତୁ ଏବଂ ଶନି ମନ୍ତ୍ରର ଉଚ୍ଚାରଣ କରନ୍ତୁ, ଓମ୍ ଶନ୍ ଶନିଶ୍ଚରାୟ ନମଃ। ଏବଂ ଶେଷରେ ଧାରମୁକ୍ତ ହେବା ପାଇଁ ଶନି ମହାରାଜାଙ୍କୁ ପ୍ରାର୍ଥନା କରନ୍ତୁ। ବନ୍ଧୁଗଣ, ଏହି କଥା ମନେ ରଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେବେ ବି ମଙ୍ଗଳବାର ଏବଂ ବୁଧବାର ଦିନ ଋଣ ଧାର କରିବା ଉଚିତ ହୋଇନଥାଏ। ଏହା ସହିତ ବାସ୍ତୁଶାସ୍ତ୍ର ଅନୁସାରେ ମଙ୍ଗଳବାର ଦିନ ଋଣର ଟଙ୍କା ଶୁଝିବା ଉଚିତ ବା ଇନଷ୍ଟଲମେଣ୍ଟ ଦେବା ଉଚିତ। ଏମିତି କରିବା ଦ୍ୱାରା ଋଣ ଜଲ୍ଦି କଟିଯାଇଥାଏ। ଯଦି ଆପଣ ମଙ୍ଗଳବାର ଏବଂ ବୁଧବାରକୁ ଧାର ନେଉଛନ୍ତି, ତେବେ ଆପଣଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଏଥିପାଇଁ ଏହି ଦିନ ଧାର ଭୁଲରେ ବି ନିଅନ୍ତୁ ନାହିଁ। ତ ବନ୍ଧୁଗଣ, ଏହା ଥିଲା କିଛି ଉପାୟ ଯାହାକୁ ଆପଣ କରି ଧାରରୁ ମୁକ୍ତି ପାଇପାରିବେ। ପରନ୍ତୁ ମାନାଯାଏ କିଛି ବ୍ୟକ୍ତିକୁ ଖରାପ ପରିସ୍ଥିତି କିମ୍ବା ଅତ୍ୟାବଶ୍ୟକ ଯୋଗୁଁ ନିଜର ଇଚ୍ଛା ବିରୁଦ୍ଧରେ ଯାଇ ଧାର ନେବାକୁ ପଡ଼ିଥାଏ। କିଏ ବି ନିଜର ସଉକ ପାଇଁ କରଜ ନିଅନ୍ତି ନାହିଁ, କିନ୍ତୁ ଏହା ଏକ ଏମିତି ରାସ୍ତା ଅଟେ, ବ୍ୟକ୍ତିକୁ ଏହି ରାସ୍ତା ବାଛିବାକୁ ପଡ଼ିଥାଏ। ବନ୍ଧୁଗଣ, ଯେତେ ସମ୍ଭବ ହେଉ ଆପଣ ଧାର ନେବାଠାରୁ ନିଜକୁ ଦୂରେଇ ରଖନ୍ତୁ। ଯଦି ଆପଣ କାହାକୁ ଉଧାର ଦେଉଛନ୍ତି, ତେବେ ଟିକେ ଭାବିଚିନ୍ତି ଉଧାର ଦିଅନ୍ତୁ ଏବଂ ମାନବିକତା ଅନୁସାରେ ଉଧାର ନେଉଥିବା ବ୍ୟକ୍ତିର କିଛି ଜରୁରୀ ହୋଇପାରେ, ତେବେ ସେହି ବ୍ୟକ୍ତିକୁ ସାହାଯ୍ୟ ନିଶ୍ଚୟ କରନ୍ତୁ। ସେହି ବ୍ୟକ୍ତିର ଆଶୀର୍ବାଦ ଆପଣଙ୍କୁ ନିଶ୍ଚୟ ମିଳିବ। ତାହା ସହିତ ଭଗବାନ ଏହାର ପୁଣ୍ୟ ଆପଣଙ୍କୁ ନିଶ୍ଚୟ ଦେବେ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।